ସ୍ୱାମୀ ବଡ଼ ଫୋନ୍ ଦେଇ କାମ କରିବାକୁ ବିଦେଶ ଗଲା। ବିଦେଶରେ ରହି ସ୍ତ୍ରୀ ସହିତ ଭିଡ଼ିଓ କଲ୍ରେ କଥା ହେବ ବୋଲି।
ମୋବାଇଲ ଦେଇଛି, ବଡ଼ ମୋବାଇଲ। ଇଏ ବଡ଼ ମୋବାଇଲ ଧରିଛି, ପ୍ରେମ ହେଇଛି ତାଙ୍କର, ଯାଇଛି ଯେ ଆଉ କ'ଣ ଆଜ୍ଞା। ମୁଁ ଆସିକି ମୋତେ ଘରୁ ଫୋନ୍ ଯାଉଛି ଆଉ ବାପରେ ତୋ ସ୍ତ୍ରୀ ନାହିଁ ଘରେ।
ପଟେ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଦିଅର ସହିତ କରୁଥିଲା ଖେଳ, ଆଉ ମୋବାଇଲରେ ଖେଳ କରୁ କରୁ ଭାଉଜକୁ ନେଇ ଫେରାର ହେଇଗଲା ସମୀର।
ଆଗରୁ ଆସିଥିଲି ଗୋଟେ 7-8 ଦିନ ହେବ।
ହଁ ଦର୍ଶକ ବନ୍ଧୁ, କଥାରେ ଅଛି ମିଠା ମିଠା ଭାଉଜ ପ୍ରେମ ମିଠା। ତାକୁ ପ୍ରମାଣ କରି ଦେଖାଇଛନ୍ତି ଏଇ ଭାଇ ଜଣକ। ସେ ପୁଣି ଆଉ କାହାକୁ ନୁହଁ ଆଜ୍ଞା, ନିଜ ଶଳା ଭାଉଜଙ୍କୁ ପ୍ରେମରେ ଫସାଇ ଫେରାର ହେଇଯାଇଛନ୍ତି, ଯାହା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। କଥାରେ ଅଛି ପ୍ରେମ କାହିଁକି ହୁଏ, କେମିତି ହୁଏ, କେଉଁଠି ହୁଏ, କେବେ ବା ହୁଏ, କେହି ଜାଣିପାରନ୍ତି ନାହିଁ। କିନ୍ତୁ ଆମେ ଯେଉଁ ପ୍ରେମ ବିଷୟରେ କହିବାକୁ ଯାଉଛୁ ସେ ଟିକେ ନିଆରା, କାରଣ ଏ କେଉଁ ଯୁବକ ଯୁବତୀଙ୍କ ପ୍ରେମ ନୁହଁ, ଏ ପ୍ରେମ ଶଳା ଭାଉଜ ସାଙ୍ଗରେ ନଣଦେଇର ପ୍ରେମ। ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇ ଏବେ ପହଞ୍ଚିଛି ଭଦ୍ରକରେ। କିନ୍ତୁ ପ୍ରେମୀ ଯୁଗଳଙ୍କ ପ୍ରେମ ସଫଳତା ପାଇବା ପୂର୍ବରୁ ଦୁଇ ପ୍ରେମୀ ଯୁଗଳଙ୍କୁ ରାସ୍ତା ଉପରେ ମୁହାଁମୁହିଁ ଧରି ପକାଇଲା ସୁନ୍ଦରୀ ମହିଳାଙ୍କ ସ୍ୱାମୀ। ଆଉ ତାପରେ ଘଟିଲା ଏମିତି କିଛି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଟିକିଏ ଏଇ ପ୍ରେମୀ ଯୁଗଳକୁ କେମିତି ପାଖାପାଖି ଠିଆ ହୋଇଛନ୍ତି ଆଉ ମୁହଁ ମୁହଁକୁ ଯୋଡ଼ି କଥା ମଧ୍ୟ ହେଉଛନ୍ତି। ନଜର ପକାନ୍ତୁ କେମିତି ସବୁ ସମ୍ପର୍କ ଆଉ ଘରେ ଥିବା ଛୋଟ ଛୋଟ ଛୁଆକୁ ଭୁଲିଯାଇ ବାହାରି ଆସିଛନ୍ତି ପ୍ରେମ କରିବାକୁ। ସେ ପୁଣି କାଖରେ ନିଜ ସ୍ୱାମୀର ପିଲା ଆଉ ଏପଟେ ଠିଆ ହେଇଛି ନୂଆ ପ୍ରେମିକ ସହ। ଏ ଅଜବ ପ୍ରେମୀ ଯୁଗଳଙ୍କୁ ଦେଖିବାକୁ ମିଳିଛି ଭଦ୍ରକର ବନ୍ତ ଛକରେ। ସୂଚନା ମୁତାବକ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଅ ପଞ୍ଚାୟତର କରଣଗଡ଼ି ଗ୍ରାମରେ କାଳିଆ ନାୟକ ଗଞ୍ଜାମ ଭଞ୍ଜନଗରରେ ବିବାହ କରିଥିଲେ। ବିବାହ ପରେ କାଳିଆଙ୍କ ପରିବାରରେ ବେଶ୍ ହସଖୁସିରେ ଚାଲୁଥିବା ବେଳେ କାଳିଆଙ୍କର ଗୋଟେ ପୁତ୍ର ସନ୍ତାନ ମଧ୍ୟ ଅଛି। ଗତ 19 ତାରିଖରୁ କାଳିଆଙ୍କ ସ୍ତ୍ରୀ କୁଆଡ଼େ ଚାଲିଯାଇଥିବା ଜାଣି ସ୍ୱାମୀ କାଳିଆ ନିଜ ସ୍ତ୍ରୀକୁ ପାଗଳ ପରି ଖୋଜାଖୋଜି କରିବାକୁ ଲାଗିଥିଲେ। ପରେ ଜଣାପଡ଼ିଲା ଯେ ନିଜ ବଡ଼ ଭଉଣୀର ସ୍ୱାମୀ ତା ସ୍ତ୍ରୀକୁ ନେଇ କୁଆଡ଼େ ପଳେଇଛି। ଏହାପରେ କାଳିଆ ଭଦ୍ରକରେ ପହଞ୍ଚିଥିଲା ନିଜ ସ୍ତ୍ରୀର ଖବର ନେବା ପାଇଁ। ନିଜ ସ୍ତ୍ରୀ ସହିତ ଭେଣୋଇ ଗାଡ଼ିରୁ ଓହ୍ଲାଉଥିବାର ଦେଖି କାଳିଆ ଦୁଇ ଜଣଙ୍କୁ ସେଠାରେ ଅଟକ ରଖିଥିଲା। ଏହାପରେ ବସ୍ଷ୍ଟାଣ୍ଡରେ ଆରମ୍ଭ ହୋଇଯାଇଥିଲା ପ୍ରେମୀ ଯୁଗଳଙ୍କର ନାଟକ, ଯାହାକୁ ଦେଖିବାକୁ ବସ୍ଷ୍ଟାଣ୍ଡରେ ଖୁବ୍ ଭିଡ଼ ଜମିଥିଲା। ତେବେ ପ୍ରେମିକ ସହ ଥିବା ମହିଳାଙ୍କ ସ୍ୱାମୀ କାଳିଆ କହିଛନ୍ତି ଯେ ଗାଡ଼ି ଡ୍ରାଇଭର ଭାବେ କାମ କରୁଥିବା ବେଳେ ଘରେ ବହୁତ କମ୍ ସମୟ ରୁହନ୍ତି। ଆଉ ଏହାର ସୁଯୋଗ ନେଇ କାଳିଆଙ୍କ ବଡ଼ ଭିଣୋଇ, ଯାହାଙ୍କର ଦୁଇଟି ପିଲା ଥିବା ସତ୍ତ୍ୱେ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ଗତ 19 ତାରିଖରୁ ଘରୁ ନେଇ ଆସିଥିବା କହିଛନ୍ତି।
କାଳିଆ ନାୟକ ଆଜ୍ଞା। ମୋ ଗାଁ ହେଉଛି କରଣାବଣି, ଜଗନ୍ନାଥ ବ୍ଲକ, ଆମର ପଞ୍ଚାୟତ ହେଉଛି କାଦୁଆ ପଞ୍ଚାୟତ। ମୋ ସ୍ତ୍ରୀ କ'ଣ କରିଛି, ଆମ ଭାଇନାକୁ ଧରିକି ବର୍ତ୍ତମାନ ଆସିକି ବର୍ତ୍ତମାନ ବୁଲୁଛି ଇଆଡ଼େ ଭଦ୍ରକରେ। ମୁଁ ବର୍ତ୍ତମାନ ଖୋଜି ଖୋଜି ଆଜ୍ଞା 8 ଦିନ କି 10 ଦିନ ହେଲାଣି ବର୍ତ୍ତମାନ ବୁଲୁଛି। ଆଜି ବର୍ତ୍ତମାନ ବସ୍ରୁ ବର୍ତ୍ତମାନ ଓହ୍ଲେଇଲା ସମୟରେ ମୁଁ ତାକୁ ଟିକେ ଧରିଛି ଆଜ୍ଞା। ମୋତେ ମୁଁ ଜାଣିଲେ ଫୋନ୍ ଦ୍ୱାରା ମୁଁ ଯାହା କଣ୍ଟାକ୍ଟ ମାନେ ଆକେ ଯାହାକୁ ଫୋନ୍ କରିଥିଲି ତାକୁ ମାନେ ମୋ ସପୋର୍ଟରେ ଅଛନ୍ତି। ମୋତେ ଫୋନ୍ କରିକି କହୁଛନ୍ତି ଲୋକ ଯେ ଆଉ ଏମିତି ଆଉଛନ୍ତି, ସେମିତି ଯାଉଛନ୍ତି, ଏଇ ଜାଗାରେ ଅଛନ୍ତି, ଯାଇକି ଧରନ୍ତୁ ବୋଲି। ମୁଁ ଆପଣ ଆଜ୍ଞା ଜଗିକି ଲଟରେ ଥିଲି। ସେ ଆସିଲେ, ଆସି ବସ୍ରୁ ଓହ୍ଲେଇଲେ ଯେତେବେଳେ ଚାଦର ପକାଇ ବେକରେ ଧରିଛି ଆଜ୍ଞା। ମୁଁ ଚିହ୍ନିଛି, ସେ ମୋ ଭେଣାଇ ବା ଆଜ୍ଞା, ମୋ ଦିଦିକି ବାହା ହେଇଛି, ମୋ ବଡ଼ ଦିଦିକି ବାହା ହେଇଛି ସିଏ ଆଜ୍ଞା। ମୁଁ କ'ଣ ଜାଣିପାରିବି? ମୁଁ ତ ଆଜ୍ଞା ମୋ ଡ୍ରାଇଭରିଆ ଲୋକ। ମୁଁ ବର୍ତ୍ତମାନ ଗାଡ଼ିରେ ରହିଲି, ଗାଡ଼ି ଘୋଡ଼ା ଚଲେଇକି ବର୍ତ୍ତମାନ ବାହାରେ ରହିଲି। ସିଏ ବର୍ତ୍ତମାନ ମୁଁ ଗାଁରେ ଛାଡ଼ିକି ଗଲି, ପିଲା ପରିବାର ବୋଲି ମୋର ମୁଁ ବିଶ୍ୱାସ କରିକି ଛାଡ଼ିକି ଗଲି। ସିଏ ବର୍ତ୍ତମାନ ମୋବାଇଲ ଦେଇଛି, ବଡ଼ ମୋବାଇଲ। ଇଏ ବଡ଼ ମୋବାଇଲ ଧରିଛି, ପ୍ରେମ ହେଇଛି ତାଙ୍କର, ଯାଇଛି ଯେ ଆଉ କ'ଣ ଆଜ୍ଞା। ମୁଁ ଆସିକି ମୋତେ ଘରୁ ଫୋନ୍ ଯାଉଛି ଆଉ ବାପରେ ତୋ ସ୍ତ୍ରୀ ନାହିଁ ଘରେ, ନା କୁଆଡ଼େ ଯାଇଛି ନା କୁଆଡ଼େ ଧରିକି କାହାକୁ ଗଲାଣି ଆଜ୍ଞା। ଜଗନ୍ନାଥପାଦ ଥାନାକୁ ଯାଇଥିଲି, ଆମର ଯେଉଁଟା ଜଗନ୍ନାଥପାଦ ଥାନା, ସେ ଥାନାକୁ ଯାଇଥିଲି। ଥାନାବାଲା କହିଲେ ଯେ ଆଉ ଦେଖ ଆସ ଥାନା କେସ୍ କରିବା। କେସ୍ କଲି, ସେ କିଏ କରିଛନ୍ତି ମୁଁ ଜାଣିନି, ଏଫଆଇଆର୍ ଦେଇକି ଖାଲି ଆସିଛି ଆଜ୍ଞା। ସେ ପଚାରିଲି, ମୋତେ କହିଲେ ଯେ ମୁଁ ତୁମକୁ ବହୁତ ଭଲ ପାଉଥିଲି ଏଇକି ବି ତ, କିନ୍ତୁ ମୁଁ ଗୋଟେ ପୁଅ, ସେ ପୁଅ ମୋତେ ବାରମ୍ବାର ଡାକିଲା, ମୁଁ ସେଇ ଯୁଗୁରୁ ବୋଲି ମୁଁ ରହିପାରିଲିନି। ମୁଁ ତୁମେ ତ ବାହାରେ ଥିଲ, ମୁଁ ତୁମକୁ କିଛି କହିଲିନି, ମୁଁ ସେଇ ଯୁଗୁରୁ ପଳେଇ ଆସିଲି। ଏବେ ପର୍ଯ୍ୟନ୍ତ ମୋ ସ୍ତ୍ରୀ କହୁଛି ମୁଁ ତୁମକୁ ବହୁତ ଭଲ ପାଉଛି, ମୁଁ ତୁମ ପାଖରେ ରହିବାକୁ ଚାହୁଁଛି, ମୁଁ ତାକୁ ଛାଡ଼ିଦେବାକୁ ଚାହୁଁଛି। ହଁ, ପିଲା ଛୁଆ ସବୁ ନେଇକି ଆସିଥିଲା, ମୋ ସୁନା ରୂପା ଆଜ୍ଞା ଧରିକି ଆସିଥିଲା। ଏଇ ମୋବାଇଲ ବି, ବଡ଼ ଫୋନ୍ ବି ମୋର ନେଇକି ଆଇଥିଲା ହାରି। ଏ ଫୋନ୍ ବି ମୋର ଫୋନ୍ ଆଜ୍ଞା, ଏ ଫୋନ୍ ବି ଧରିକି ଆସିଛନ୍ତି ହାରି। ସବୁ ଏମିତି କରି ଧରିକି ଆସିଛନ୍ତି। ମୁଁ ଆଜ୍ଞା ଖୋଜୁଛି ଆଜି 4-8 ଦିନ 15 ଦିନ ହେଲାଣି, ମୋ ଆଖିରୁ ଲୁହ ସରୁନାହିଁ। ମୋ ପିଲାକୁ ଦେଖିକି ମୋତେ ବହୁତ ଲୋଭ ଲାଗୁଛି ଆଜ୍ଞା। ଇଏ ମୋ ଭେଣେଇ, ମୋ ବଡ଼ ଦିଦିକି ବାହା ହେଇଛି। ଆର ପୁଅ ଦୁଇଟା ଅଛି ଆଜ୍ଞା, ମୋ ପୁଅଠୁ ଆଉ ଟିକେ ଟିକେ ବଡ଼ ପୁଅ ଦୁଇଟା ଆର ଅଛି।
ମୋ ବଡ଼ ଦିଦି ମୋତେ ସୁଝୁଛି। ମୋ ବଡ଼ ଦିଦି ଯୋଗୁଁ ସବୁ ନାଟ ଆଜ୍ଞା ହେଇଛି। ମୋ ବଡ଼ ଦିଦି ମୋତେ କହୁଛି ନା ତୋତେ ରହିଥିଲା ଆଜ୍ଞା ଥାନାରେ ଦେବି। କିରେ ଭାଇ, ମୁଁ ତ ବାହାରେ ରହିଲି, ଖଟୁଛି ମୁଁ ବାହାରେ, ମୁଁ ପିଲା ପରିବାର କ'ଣ ଜଗିପାରିବି ସାର୍ କୁହନ୍ତୁ? ଇଏ ବର୍ତ୍ତମାନ ଆକେ ଏମିତି ଖେଳ କରିବି ଆଜ୍ଞା ମୁଁ କ'ଣ ଜାଣିଥିଲି? ମୁଁ ତ ବାହାରେ ଗଲି, ଖଟିଲି, ମୁଁ ମୋ ପିଲା ପରିବାର ପୋଷିବା ଚକରରେ ମୁଁ ରହିଲି। ଆଗେ ଏମିତି କର୍ମ କରିକି ଆଇଛନ୍ତି। ମୋ ଭଉଣୀ ମୋତେ ସକାଳେ ଫୋନ୍ କରିଥିଲି, ମୋତେ ଓଲଟା ସୁଝିବ ରହିଥିଲା ଆଜ୍ଞା, ମୋ ସ୍ୱାମୀ ତୁ ମାରି ଦେଇଛୁ, ମାରି କୋଉଠି ପକେଇ ଦେଇଛୁ। ଆଉ ମୋ ସ୍ୱାମୀ ମୋତେ ତା ନା ବୋଲେ ମୋ ସ୍ୱାମୀ ମୋ ଆଜ୍ଞା ତ ମୁଁ ସେଇଟା କିଛି ପରିଚାଳନା ଆଜ୍ଞା କରିପାରିବିନି, କିନ୍ତୁ ମୋ ଶାଶୁ ହେରିକା ଆସୁଛନ୍ତି, ମୋ ଶଳାମାନେ ଆସୁଛନ୍ତି, ସମସ୍ତେ ଆସିଲା ପରେ ଯାହା ଯେମିତି ଡିସିସନ୍ ଆଜ୍ଞା କରିବା।
ଆଉ ତାଙ୍କ ସ୍ତ୍ରୀକୁ ପ୍ରେମିକ ଭିଣୋଇ ସହ ଧରିବା ପରେ ସ୍ତ୍ରୀ କିନ୍ତୁ କାଳିଆଙ୍କ ସାଙ୍ଗରେ ଯିବା ପାଇଁ ରାଜି ହୋଇଛନ୍ତି। ଆଉ କହିଛନ୍ତି, ତମେ ଘରେ ନଥିଲ, ମୋତେ ସେ କହିବାରୁ ମୁଁ ପଳାଇ ଆସିଲି। କିନ୍ତୁ କାଳିଆଙ୍କ ସ୍ତ୍ରୀ ଓ ଭିଣୋଇ ଉଭୟ ପ୍ରଥମେ ଭୁବନେଶ୍ୱର ବସ୍ଷ୍ଟାଣ୍ଡ ଓ ପରେ ମାର୍କଣା ଏବଂ ଆଜି ଭଦ୍ରକରେ ରହି ପୁଣି ଏକ ବସ୍ରୁ ଓହ୍ଲାଉଥିବା ଦେଖି କାଳିଆ ଉଭୟ ପ୍ରେମୀ ଯୁଗଳଙ୍କୁ କାବୁ କରିଥିଲା। ମହିଳାଙ୍କ ବାପା ଓ ଭାଇଙ୍କୁ ଖବର ଦେବା ସହ ପୂର୍ବରୁ ନିଜ ଅଞ୍ଚଳର ସ୍ତ୍ରୀର ଅପହରଣକୁ ନେଇ ଥାନାରେ ଅଭିଯୋଗ କରିଥିବା ବେଳେ ଆଜି ସନ୍ଧ୍ୟାରେ ବନ୍ତ ଛକରେ ପୋଲିସ ପହଞ୍ଚି ଦୁଇ ପ୍ରେମୀ ଯୁଗଳଙ୍କ ସହ ସ୍ୱାମୀ କାଳିଆଙ୍କୁ ଥାନାକୁ ନେଇ ପଚରାଉଚରା ଜାରି ରଖିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.